ଏଇଟା ପ୍ୟାକିଂ କ'ଣ ଏଇ ଜରି ସବୁ?
ହୁଁ, କପଡ଼ା ଜରି ଅଛି, ହଁ।
ଲୋ ମାଲୋ! ହଁ, ଗୀତ ଗାଉଛୁ ରୋମିଓ ରୋମିଓ।
ଏଇ ଯୋଉ ଏଇଠୁ ଆଗରେ ବାଁ କଡ଼େ ଗଡି ଗଲି, ସେ ଯୋଉ ନାଲି ରାସ୍ତାରେ ଆଉ।
ନା, ଲେବୁଲ କ୍ରସିଂଟା ପାରି ହେବେ, ଗେଟ୍ ସେପଟକୁ ପିଚୁ ରୋଡ ଯୁଆଡେ ହେଇଛି ସିଆଡ଼େ ପୁରା ମାଡ଼ିକି ଯିବେ।
ନାଇଁ।
ଟ୍ରେନରେ କ'ଣ ବସିବୁ ମାନେ କ'ଣ ପାଗଳଟା ନା କ'ଣ? ଏଠି କ'ଣ ଅଟକିବ ଟ୍ରେନ୍?
ଓ, ଏଇଟା।
ଏଇଟା
ତାରି ଭିତରେ ବୁଲି ପଡି।
ଆମେ ସେଇଠି ବୁଲୁଛନ୍ତି କୋଉଠି ତ। ଏଇ ଡ୍ରେସଟା ମାହିର ବାହାଘର ଡ୍ରେସ୍, ତା ବାହାଘର ପିନ୍ଧିଥିଲି ମୁଁ ଏଇ ଡ୍ରେସଟା। ଏ ମତେ ପେଟ ନା ରେ, ତାପରେ ଆଉ ପିନ୍ଧା ହେଇନି। ଆଜି ସେକେଣ୍ଡ ଟାଇମ୍। ବାହାଘରରେ ପିନ୍ଧା ହେଇଥିଲା, ଆଉ ପିନ୍ଧା ହେଇନି।
ପାଳି ପଡୁନି, କୋଉଠି ଥିଲା?
ପାଳି ପଡୁନି, ମୁଁ ଏମିତି ଡ୍ରେସ୍ ପିନ୍ଧି ପାରେନି। ବାଧ୍ୟ ହେବାରେ କେତେବେଳେ କେମିତି କୋଉଠି ମୁଁ ଚଢିଯାଏ ନିଜେ ଡ୍ରେସ୍ ଉପରେ ଡ୍ରେସ୍।
ଚଢି ଯାଉଛ ତମେ ନିଜେ।
ମୁଁ ଗୋଟେ ଅଜବ, ବୁଝିଲ? କିଏ ଝିଅ ପିଲା ଜନ୍ମ ଦେଲା କେଜାଣି? ମାନେ ଝିଅ ଖୁସି ହୁଅନ୍ତି ଝିଅମାନେ ଶାଦି ବାଲା ଡ୍ରେସ୍, ଝିଅ ଝିଅ ଭଳିଆ। ମୁଁ କହିଲି ମାନେ ଟିକେ ଏମିତି ହେଭି ହେଭି ଡ୍ରେସ୍ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ।
ତମକୁ ଲୁଙ୍ଗି ଗାମୁଛା ଦରକାର। ଆଉ ମାମା ପାଖକୁ ଯାଇ ପଢୁନ, ମୁଁ ଜାଣିପାରିବି ମୋ ଚିଠା କଣ ପଢୁଛ। ହଁ, ମୂଳରୁ। ହଁ, କଣ? ଅଟା।
ଅଟା।
ଅଟା। ଅଟା 5 କେଜି, ହଁ, ରାଇଟ୍। ତାପରେ refine, REF oil, refine oil, ତେଲ।
ତେଲ।
କେତେ?
2 ଲିଟର।
2 ଲିଟର।
ପଢିପାରୁଛୁ ନାଇଁ ବାବା, ନାଇଁ।
ଆଉ ଏଇଟା କଣ?
ମଷ୍ଟାର୍ଡ।
ମଷ୍ଟାର୍ଡ 1 କେଜି।
1 litre, LTR litre.
ଏଇଟା କଣ?
ତେଲଟା litre, Amul.
Amul 1 KG.
Very good. ତାପରେ ମ ରିଚ।
ମ ମରିଚ।
ମରିଚ।
ମରିଚ ଏଟା କାଇଁ?
ବ୍ଲାକ୍। ମାନେ ଲେଖିନେ କେତେଟା, ଗୋଟେ ପ୍ୟାକେଟ, ଛୋଟ ପ୍ୟାକେଟ ଆସିବ। ତାପରେ ଓଡ଼ିଆ ପଢୁଛି ବା, ହଳଦୀ।
ହଳଦୀ।
ଗୁଣ୍ଡ।
ହଳଦୀ ଗୁଣ୍ଡ କେତେ କେଜି?
ଇଏ ତ
କେତେ କେଜି?
ତାପରେ ଲରେ ହର୍ଷ ଗୁଣ କଣ?
ଲୁ।
ହଁ, ତୁ ଖାଉଛୁ ବା। ହଁ, ଚରେ ହର୍ଷ, ସରି, କଣ ସେଟା?
ଚୁଡା।
ଚୁଡା, ଚୁଡା।
ତମେ ଚୁଡା ଖାଉଛ, ମୁଁ ନେ।
ତୋର ଛତୁଆରେ ପଡୁଛି। ଚୁଡା।
ଛତୁଆ ଏଇ ଖାଇବ।
ଟୁ।
ପାଟିରେ ପୁରେଇ ବସୁଛୁ ଛତୁଆ।
ହଁ, ଚୁଡା 2 ମୁଗ, ମୁଗ।
ଜଲ୍ଦି ଖା ବାବା।
ମୁଗ।
500 ଗ୍ରାମ, 500 ଗ୍ରାମ।
500 ଗ୍ରାମ।
ହଁ।
ଗୋଟା ମୁଗ ଲେଖିଛ ଟି?
ହଁ।
ଆଉ ତାପରେ?
ଛତୁଆରେ ପଡ଼ିବ।
ମୁଁ ସେଇ
ଇଏ ଛତୁଆରେ ପଡ଼ିବ।
ତାପରେ ମିଟି ବୁଟ।
ଜଲ୍ଦି ଖା।
ମିଟି ବୁଟ, ମିଟି ବୁଟ।
ସୁସୁ କରିପାରିବୁନି, ଜଲ୍ଦି ଖା।
ଗାଡ଼ି।
ନା।
ଗାଡ଼ି।
ହୁଁ।
ତୋର ଆଜି ପାର୍ଟି ଅଛି? କାହାର ସାଦି ଆଜି? ତୋ ଟ୍ୟୁସନ ମ୍ୟାମଙ୍କର, ପ୍ରଗତି ମ୍ୟାମଙ୍କର ଯିବୁ?
ଆଉ ନାଚିବି ଆଉ ବଲେ ବଲେ ଆଉ ବଲେ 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 ଯିବି ଆଉ।
ସେ ତ ତତେ ଡାକି ନାହାନ୍ତି, ତତେ ଇନଭାଇଟ୍ କରିନାହାନ୍ତି, କାର୍ଡ ଦେଇନାହାନ୍ତି।
କାର୍ଡ ଦେଇନାହାନ୍ତି ମାନେ?
ଦେଖା, କଣ କାର୍ଡ ଉପରେ ଲେଖା ହେଇଛି ଦେଖିଆ।
ତା ନାଁ ଲେଖା ହେଇଛି।
କଣ ଲେଖା ହେଇଛି? କାହା ନାଁ ଲେଖା ହେଇଛି କାର୍ଡ ଉପରେ?
ପୂର୍ବୀ ରାଉତ।
ବାବା, ଓ ତାହେଲେ ତୁ ମେନ୍ ଗେଷ୍ଟ, ଆମେ ପାର୍ଟନର ଗେଷ୍ଟ।
ହଁ, ତମେ ଆମର ସମସ୍ତ।
ପୁଅ ଯିବୁ?
ମୁଁ main guest।
ପୁଅ? ତୁ ମେନ୍ ଗେଷ୍ଟ?
ହଁ।
ବାବା।
ଆଉ ତମେ ସମସ୍ତେ ଆମର ପାର୍ଟନର ଗେଷ୍ଟ।
ଏଇ, ତୁ ଯିବୁ ମିସ୍ ଶାଦିକୁ ଯିବୁ, ମ୍ୟାରେଜକୁ? ହୁଁ, ତତେ ସେଠି ପାଠ ପଢ଼ାଇବେ। ଢୋକେ ଢୋକେ, ପାଠୁ ଢୋକେ, ଜଲ୍ଦି ଢୋକ। ହାଇ, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଅଲରେଡ଼ି ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଛି ସକାଳୁ, କିନ୍ତୁ ଆପଣମାନଙ୍କ ସହିତ କଥା ହେଇନଥିଲି କି ୱିଶ୍ କରିନଥିଲି। ଆଉ ଭିଡ଼ିଓ ବି ସକାଳେ ତାପରେ ଯାହା ଛୁଆମାନଙ୍କର ବନାଉଥିଲି, ତାପରେ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ଏମାନେ ସବୁ ଭାରି ଖୁସି, ଆଜି ଯିବେ ତାଙ୍କର ମିସ୍ଙ୍କର ଶାଦିକୁ। ତ ସେଥିପାଇଁ ଝିଅ ବେଶୀ ଏକ୍ସାଇଟେଡ଼ ଅଛି ଦେଖିବ ବୋଲି ମିସ୍କୁ ଶାଦି ବେଶରେ। ଆଉ ଇଏ ବି ଏକ୍ସାଇଟେଡ଼ ଅଛି ଯେ ଇଏ ବି ବହୁତ ଖୁସି ଅଛି ଯିବା ପାଇଁ। ଇଏ କେତେ ଥର ଆସି ମୋତେ ଉଠିଲାଣି, ମୁଁ ଶୋଇଥିଲି, ମାମା ସାଦିକୁ ଯିବ, ସାଦିକୁ ଯିବା, ମିସ୍ଙ୍କ ସାଦିକୁ ଯିବା। କେଉଁ ମିସ୍ଙ୍କ ସାଦିକୁ ଯିବୁ? ଆଁ, କେଉଁ ମିସ୍ଙ୍କ ସାଦିକୁ ଯିବୁ ରେ? କୋଉ ଟା ନା ମୋତେ, କେଉଁ ମିସ୍ଙ୍କ ସାଦିକୁ ଯିବୁ? ପ୍ରଗତି ମ୍ୟାମ୍ର। ତତେ ମାରନ୍ତି ଟି? ମାରନ୍ତିନି? ତତେ ଗେଲ କରନ୍ତି ନା? ଆସିବୁ, ମାଧା ଆସିବ ପିଇବା ପାଇଁ ଚା। ଆଉ ଆମେମାନେ ସମସ୍ତେ ଚା ପିଇବୁ। ଛୁଆମାନେ ଅଲରେଡ଼ି ତାଙ୍କୁ ଖାଇବା ବନେଇକି ଦେଇ ସାରିଛି, ଖାଇସାରିଛନ୍ତି, ଓଟ୍ସ ଖାଇଛନ୍ତି। ଆଉ ହେଉଛି ଏବେ ମୁଁ ଯାଉଛି ଚା ଟିକେ ବନେଇ, ଚା ବନେଇନି ଏପର୍ଯ୍ୟନ୍ତ। ଟାଟା। ଠିକ୍ ଅଛି ନା? ରେଡ଼ି, ମୁଁ ରେଡ଼ି ହେଇଗଲି।
Simply I ମାନେ rich. I look good.
ଝିଅ ପୁଅ ଦୁଇ ଜଣ ଯାକ ରେଡ଼ି ହେଇକି ଆସିଗଲେ। ଇଏ ଦୁଇ ଜଣ ବି ରେଡ଼ି। ଲୋ ବାପ, ଟିକେ ପଛକୁ ଗଲୁ, ପଛକୁ ଯା। ଆର ଲାଇଟ୍ଟା ଟିକେ ଦେଲ ତାଙ୍କର, ସେ କ'ଣ ହେଇଛନ୍ତି ଦେଖ। ଲୋ ମା ଲୋ। ହୁଁ, ଝିଅ, କ'ଣ ତୋ ଡ୍ରେସଟା ଚିକ୍ ଚିକ୍ କରୁଛି? ମୋ କ୍ୟାମେରାଟା ଏମିତି ହ୍ୱାଇଟ୍ ଦେଖାଯାଉଛି ନା ତୋ ଡ୍ରେସଟା ଏମିତି ଦେଖାଯାଉଛି? ସେଇଟା ପ୍ୟାକ୍ ହବ ନା ଗିଫ୍ଟ?
ମୁଁ ସେଟା ରଖିଛି, ମନେ ପଡ଼ିବ।
ଆମେ ସମସ୍ତେ ରେଡ଼ି, କେବଳ ସାର୍ ରେଡ଼ି ହେବେ, ହେଇନାହାନ୍ତି। ଆଉ ଏଇଟା ଆମେ ଗଲାବେଳେ ପ୍ୟାକିଂ କରିବୁ। ଯେଉଁ ଗୋଟା ମାର୍କେଟ ବିଲ୍ଡିଂ ଯାଇଥିଲି ନା, ଯେଉଁ ନେଇକି ଆସିଥିଲି ତାଙ୍କ ପାଇଁ। ତ ଇଏ ପ୍ୟାକିଂ ହେଇନି, ପ୍ୟାକିଂ ହେବ। ତ ଆମର ବି ଅଲରେଡ଼ି ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ପୁଣି ଗଲାବେଳେ ପ୍ୟାକିଂ କରିବୁ। କେଉଁଠି? ଏଇଠି ପାଖରେ ପ୍ୟାକିଂ କରିବୁ। ମୁଁ ଏଇଟା ଦେଖେଇନି, ଦେଖେଇ ଦେଉଛି। ଏଇ ଶାଢ଼ୀଟା ହେଉଛି ମୋର, ଏଇ ଶାଢ଼ୀ ମୋର ଆସିଥିଲା ଯେଉଁ ମୁଁ କେଉଁ ବେଳକୁ ଆଣିଥିଲ କହିଲ?
କ'ଣ ଟପିକ୍?
କ'ଣ ଗୋଟେ ଯେଉଁ ଇଏ ପା, ଯେଉଁ ପ୍ରଥମାଷ୍ଟମୀ ପା, କୁନିର ମୋର ସେମ୍। ତ ଏଇ ଶାଢ଼ୀ ମୋତେ ଭଲ ଲାଗିଥିଲା ବହୁତ, ସେଥିପାଇଁ ତାଙ୍କ ପାଇଁ ଏଇ କଲର୍ର ସେମ୍ ଶାଢ଼ୀ, କେବଳ କଲର୍ ଡିଫରେଣ୍ଟ। ଏଇଟା ବହୁତ ଭଲ ଲାଗୁଥିଲା ନା ଶାଢ଼ୀଟା? ରେଡ଼୍ କଲର୍ ଷ୍ଟୋନ୍ ଅଛି ଏଥିରେ। ସୁନ୍ଦର ଲାଗୁଛି ନା? ଡେଲି ୟୁଜ୍ କରିବା ପାଇଁ ଭଲ ଲାଗୁଛି। ଆଉ ଥରେ ଗଲେ ନେକ୍ସଟ ଟାଇମ୍ ମୋ ପାଇଁ ଆଣିଦେବ, ହେଲା? ମୋ ପାଇଁ ଆଣିନ। ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ ହେଇଛି, ସେଥିପାଇଁ ସେମ୍ ଶାଢ଼ୀ ଆମର ଯେଉଁ ଭଳିଆ ପିନ୍ଧିଥିଲୁ, ମୁଁ ଖୋଜି ଖୋଜି ସେମ୍ ଶାଢ଼ୀ ହିଁ ସେଇଟା ଆଣିଛି। ତାଙ୍କୁ ପସନ୍ଦ ହେବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଭଲ ଲାଗିଥିଲା। ହେବନି ପସନ୍ଦ? ପସନ୍ଦ ହେବଟି ତାଙ୍କ ଶାଢ଼ୀ? ଭଲ ଲାଗୁଛି।
ଆମକୁ ତ ଭଲ ଲାଗୁଛି।
ହଁ।
ଆମକୁ ତ ଭଲ ଲାଗୁଛି, ତେଣୁ I Hope ସେ ଭଲ ଲାଗିବ।
ହଉ, ତ ଇଏ ହେଉଛି ପାଉଁଜି। ତମେ ବାହାରି ଯାଅ। ତ ଇଏ ଦୁଇଟା ହେଉଛି ଗିଫ୍ଟ, ଶାଢ଼ୀ ଆଉ ସେଟା ପାଉଁଜିଟା। ଆଉ ନେଇ ଆସି ମୋତେ ଭଲ ଲାଗିଲା, ମୁଁ ଆଣିଛି। ଆଉ ତାଙ୍କୁ ପସନ୍ଦ ହେବ କ'ଣ ମୁଁ ଜାଣିନି, ଯାହା ହେବ ଆଉ କ'ଣ କରିବା। ଆଉ ଏଇଟା ପ୍ୟାକିଂ ହେବ ଗଲାବେଳେ। ତ ବାହାରି ସାରନ୍ତୁ, ଗଲାବେଳକୁ ପୁଣି କଥା ହେଉଛି ଆପଣଙ୍କ ସହିତ। ଏଇଟା ପ୍ୟାକିଂ କ'ଣ ଏଇ ଜରି ସବୁ କରିବ? ଏଇ ଯୋଉ
ହୁଁ, କପଡ଼ା ଜରି ଅଛି, ହଁ।
ଆଜି ତାଟେ ନେଇ।
ମାଡ଼ ଖାଇବୁ, ମାଡ଼ ଖାଇବୁ ପୁଣି? ହଁ।
ଗହଣାଟା ବି ପ୍ୟାକିଂ ହବ ତ।
ସେଇଟା ଅଲଗା ରଖିବ ନା ଏଇଟା?
ହୁଁ, ନାଇଁ, ଅଲଗା, ତା ଦେହରେ ନୁହଁ। ସେଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଅଲଗା। ଆଉ ଏଇଟା ହାତରେ ଦେଇଦେବ, ଏଇଟା ତାକୁ ଦେବ। ମୁଁ କରିଦେବି ସେଠି, ଚାଲ ଗାଡ଼ିକି ଦେଖ।
ଏବେ ଥାଉ ୟା ଭିତରେ, ହେଲା?
ହୁଁ।
ଏମିତି ଏମିତି ଏମିତି।
ଆଉ ଛୁଆଙ୍କ ପାଣି ପୁରେଇ ଦିଏ।
ଚାଲ।
ଠିକ୍ ଠାକ୍ ଲାଗୁଛି ତ? ଭଲ?
ହୁଁ, ଠିକ୍ ଅଛି, ପରଫେକ୍ଟ।
3-4 ଦିନ ହେଲା ଖାଲି ବୁଲା ହଉଛି ନୁହଁ ରେ? ସନ୍ଧ୍ୟାବେଳେ ଖାଲି ବୁଲା ହଉଛି ନା? ମଜା ଆସୁଛି, ମଜା ଆସୁଛି।
ରୋମିଓ ରୋମିଓ।
ହଁ, ଗୀତ ଗାଉଛୁ ରୋମିଓ ରୋମିଓ।
ରୁମି ରୁମି ରାମ ରାମ।
ବାଜୁ, ବାଜୁ।
ରାମ ରିମି ରିମି ଏପଟେ ଆସିଗଲୁ।
ଏଇଠି ଗାଡ଼ି ରଖିଯିବେ, ପ୍ୟାକିଂ ପୁରା। ନେ ପୁଅ, ନେ ଚକୋଲେଟ୍ ନେ। ମାମୁନୁ ଖାଇବୁ? ନେ। ଏଇଟା ମୋର ବର୍ତ୍ତମାନ ପାଇଁ କାମ ଦେଉଛି, କାହିଁକିନା ଏଇଟା ଖାଇଲେ ମୋତେ ବର୍ତ୍ତମାନ ବାନ୍ତି ଲାଗୁନାହିଁ।
ଯେତେ ଯାହା କଲେ ବି ଗାଡ଼ିରେ ବସିଲେ ମାନେ ହିଁ ବାନ୍ତି ଲାଗୁଛି। ଯେତେ ଯାହା ମେଡ଼ିସିନ ଯାହା ଖାଇଲେ ବି। ମୁଁ ଏଇଟା ପ୍ୟାକେଟଟା ପୁରା ପୁରେଇଛି, ରାଗ ରାଗ ଖଟା ଖଟା କି ଚକୋଲେଟ୍। ସମସ୍ତେ ପୁଅକୁ ବି ଦେଇଦେଉଛି। ହଁ, ହଉ। ହଁ।
ସାତଟା ଟିକେ ଡବା ହେଇଥିଲେ କଣ?
ଡବା ତ ନାହିଁ, ଆଉ ଡବା କୋଉଠି ଅଛି? ସେ ତ ବ୍ୟାଗରେ ଦେଲା, ଯୋଉ କପଡ଼ା ବ୍ୟାଗରେ ଦେଲା। ଆଉ ଟ୍ରେନରେ ବସିବୁ ଆଉ।
ସେଇଠି ବୁଲିଲି, ପୁଣି କୁଆଡ଼େ ବୁଲିଲି?
ହଁ, କୋଉଠି ସେ କହିଲେ ପରା, କୋଉଠି?
କହିଲେ, ମୁଁ ତ ଏଇଠି ଏ ବାଟେ ସେ ବାଟେ ଗଲି।
ଆଉ କୋଉ ପଟେ?
ମୁଁ ଯୋଉଠି ଯାଇଥିଲି ସେଇଠି ଠିଆ ହେଲି।
ଲୋ ମା ଲୋ, ଏ କଣ ଭୂତ ବୁଲେଇଲା ଭଳିଆ ହେଲାଣି। ଏ ଆଉ ଜଣଙ୍କୁ ପଚାର, ପଚାର।
ବୁଲି, ହଁ।
ଏଇଠି କଣ ଲେଖା ହେଇଛି? ବୀରବନ୍ଧ ତେରଙ୍ଗ।
ସୁନ୍ଦରପଦା ଜଟଣୀ ରୋଡକୁ ଛୁଇଁବାକୁ ଚାହୁଁଛି। ଆମେ ଗଲି, ମୁଁ ପୁଣି ବୁଲିକି ଏଇଠିକି ଆଇଲି।
କାହିଁକି?
ସେ ଯୋଉ ଗାଡ଼ ଭିତରେ ଗଡ଼ି ଗଲି। ହଁ, ପୁଣି କୁଆଡୁ ଯାଇଥାନ୍ତେ?
ବାଁକୁ ଯାଇଥାନ୍ତେ ଆରାମସେ, ଗୋଟିଏ ରୋଡ ପୁରା ଯାଇ ବାହାରିବେ ଆରାମସେ, ବିରିବନ୍ଧ ରୋଡ, ଗୋଟିଏ ରୋଡ ପୁରା।
ମୁଁ ଏଇ ଯୋଉ ଏଇଠୁ ଆଗରେ ବାଁ କଡ଼େ ଗଡ଼ି ଗଲି ସେ ଯୋଉ ନାଲି ରାସ୍ତାରେ। ଆଉ
ନା, ଲେବୁଲ କ୍ରସିଂଟା ପାରି ହେବେ, ଗେଟ୍ ସେପଟକୁ ପିଚୁ ରୋଡ ଯୁଆଡେ ହେଇଛି ସିଆଡେ ପୁରା ମାଡ଼ିକି ଯିବେ।
ନାଇଁ, ମୁଁ ଏବେ ଏଇ ସିଧା ଯାଇ ବାଁକୁ ଗଡ଼ିବି।
ହଁ, ପୁରା ଗେଟ୍ ଡେଇଁବେ, ଲେବୁଲ ଗେଟ୍।
ଏଇଟା ପିଚୁ ରୋଡରେ ନା ନାଲି ରାସ୍ତାଟା?
ପିଚୁ ରୋଡ, କୁଆଡେ ଗଲେ ନା ପିଚୁ ରୋଡ ପୁରା ଗୋଟିଏ।
ଆଚ୍ଛା। ତାହେଲେ ମୁଁ ତା ପୂର୍ବରୁ ଗଡ଼ି ଗଲି ବୋଧେ।
ନା, ପୁରା direct। ଏ ଆଗରେ।
ହଁ, ଲାଇନ।
ଆଗେ। ହ୍ୟାଲୋ।
ହଁ।
ଉଠିଯିବ, ଡାହାଣକୁ କଟିବନି, ବାଁକୁ କଟିକି ଯିବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆଉ ଥରେ ଟ୍ରାଏ କରୁଛି, ଆଉ ନହେଲେ ଘରକୁ ପଳେଇବି ଆଉ।
ହଁ, ଲେବୁଲ କ୍ରସିଂ କୋଉଟା?
ଆଗରେ।
ଓହୋ, ଆମେ ଏଇ ତଳ ବାଟେ ଗଡ଼ିଗଲେ। ଟ୍ରେନ୍ ଯାଉଛି ନା?
ହଁ, ଟ୍ରେନ୍ ଗଲା, ବନ୍ଦ।
ଏଇ।
ଏଇ ଟ୍ରେନ୍ ଗଲା।
ଟ୍ରେନରେ କଣ ବସିବୁ ମାନେ କଣ ପାଗଳଟା ନା କଣ? ଏଠି କଣ ଅଟକିବ ଟ୍ରେନ୍?
ଓ, ଏଇଟା ତାରି ଭିତରେ ବୁଲି ପଡି।
ଏଇଟା level ଆମେ ସେଇଠି ବୁଲୁଛନ୍ତି, କୋଉଠି ହବ?
ଇଏ କି ଅବସ୍ଥାରେ ମେନୁ।
ବଢିଆ ହେଲା।
ମେନ୍ ରୋଡକୁ ବାହାରିବ। ଜଟଣୀ ହେଲା ଡାହାଣକୁ, ଆମେ ବାଁକୁ ଯିବା। ହଁ, ସେ ପାଇଲା ଆଇଡିଆ ଅଛି।
ସିଏ ଜାଣିଛନ୍ତି ଆଉ ସେ
ଏ ଗାଡି ଟ୍ରକ୍ ବାଲା, ଟ୍ରକ୍ ମାଲିକ, ହାଇୱା ମାଲିକ ଠିକ ଜାଣିଛି। ହଁ, ଏଇ ରୋଡ।
ଏଇ ରୋଡ।
ଡାହାଣ, ଏଇ ପଛଟା ରହିଲା ଜଟଣୀ। ଏଇଟା ହେଲା ସୁନ୍ଦରପଦା ରାସ୍ତା।
ଆମେ ପହଞ୍ଚି ଗଲୁ।
ହଁ।
ନା, ଆମେ ପହଞ୍ଚି ପାରିନଥାନ୍ତେ ରୋଡରେ।
ଆମେ ମାନେ ଖୋଜିଥାନ୍ତେ। ଆଉ ଏଇଟା ଆମେ ଇଆଡ଼େ ପଳେଇବା। ଆଉ ଆମେ ପଳେଇବା ଏ ବାଟେ, ପୋଖରୀପୁଟ ଦେଇ ପଳେଇବା। ଏକର ବାଟ ବହୁତ ଜଣା ଅଛି। ଏଇଟା ହଉଛି ସୁନ୍ଦରପଦା ରୋଡ।
ଏଇ ବା ଏଇଟା ସରୋଜିନୀ ରିସୋର୍ଟ, ମା ସରୋଜିନୀ ରିସୋର୍ଟ।
ଏଇଟା ମରିଗଲି।
ମରିଗଲୁ?
ସେଦିନ ମତେ ବହୁତ ନିଦ ଲାଗିଲା।
ଲୋ ମା ଲୋ, କେତେ ବୁଲେଇଲା।
ପ୍ରଭାତ ଭାଇ?
ହଁ, ପ୍ରଭାତ ଭାଇ ପଳେଇଲେ, ସେ ଛାଡ଼ି ଦେଇ ଗଲେ ଏଇଠି ଆଉ।
ହଁ, ସେଥିରେ ଦେଖି ଆଙ୍ଗୁଳି ଦେଖି ଦେଇଗଲା, ଏଇ ଠିଆ ହେଇଛନ୍ତି।
ଫାଇନାଲି ଆମକୁ ମିଳିଲା।
ପାଗଳ ହେଇଗଲାଣି।
ଭଲ ଜାଗା, ଭଲ ଜାଗା।
ମୁଣ୍ଡ ପାଗଳ ହେଇଗଲା।
କିନ୍ତୁ ତାଙ୍କଠୁ କମ୍ୟୁନିକେସନ ଖରାପ।
ହଁ, ଭଲ ଜାଗା ଅଛି।
ମାନେ କାଖେଇବି ତତେ? ତୁ ଗାଡିରେ ବଇଛୁ, ମୁଁ ଗାଡି ଚଲେଇଲି, ମତେ କହୁଛୁ।
ଚାଲ ଯିବା। ହୁଁ।
ଭଲ ଜାଗା ହେଇଛି।
ହଁ।
ସେଇ ଯୋଉ କମ୍ୟୁନିକେସନଟା ଏକରେ।
ବଢିଆ। ଥଣ୍ଡା ଅଛି? ଥଣ୍ଡା ଥଣ୍ଡା ଅଛି।
ହଁ, ଟିକେ ଥଣ୍ଡା।
ହଁ।
ଧରିଥିବୁ ନା ପିଆ?
ଦିଟା ଅଛି। ଝିଅ ଖାଇବ କି? ଝିଅ କୁଆଡ଼େ ଗଲା? ଝିଅ କୁଆଡ଼େ ପଳେଇଲା? ଏଇ ଏପଟେ କୁଆଡ଼େ ହଜିଗଲାଣି।
ଶେଷ। କେବଳ ଆଇସ୍କ୍ରିମ୍ ଖାଇବି ତ?
2 ଜଣ ଆଇସ୍କ୍ରିମ୍ ଖାଇବି ସବାଇ।
ଯେତିକି ଖାଇଲା ଖାଲି ଆଇସ୍କ୍ରିମ୍ ଖାଇବି। ତମେ ଖାଇବ? ଖାଇବ? ଗୋଟିଏ ପ୍ଲେଟ୍ରେ ତାଙ୍କର ତିନି ଜଣଙ୍କର, ତାଙ୍କର ଗୋଟିଏ ପ୍ଲେଟ୍ ତିନି ଜଣଙ୍କର ହେଇଗଲା। ଆଣ। ଆଉ ଚାଲ। ଚାଲିଲୁ ଆମେ ଘରକୁ। ଘର ଆସିଲା ବେଳକୁ 12ଟା ବାଜିଲାଣି। ଆମେ ଚାଲିଲୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30।
ଧୀରେ ଚାଲ।
ଟାଟା, ଘରେ ପହଞ୍ଚିକି କଥାବାର୍ତ୍ତା। ବାରାତ ଗାଡ଼ି ଟିକେ ସ୍ଲୋ କଲ। ଚାଲ, ଟିକେ ଟିକେ ଦେଖିପାରିଲି, ଦେଖିପାରିଲିନି ତାଙ୍କ ଫେସ୍ଟା। ଆମେ ଗଲାବେଳେ ଆରାମସେ ଯାଇଥାନ୍ତେ ଏପଟେ ନା, ବାଡ଼େଇ କଚାଡ଼ି ହେଇ ରୋଡ ପଚାରି ସେ ଜଙ୍ଗଲ ବାଟ ଯାଇ। ଚାଲ। ପହଞ୍ଚିଗଲୁ ଆମ ଘରେ। ହଁ, ଏ ଡ୍ରେସଟା ତ, ଏ ଡ୍ରେସଟା ମାହିର ବାହାଘର ଡ୍ରେସ୍। ତା ବାହାଘର ପିନ୍ଧିଥିଲି ମୁଁ ଏ ଡ୍ରେସଟା। ଏ ମତେ ପେନ୍ ରେ, ତାପରେ ଆଉ ପିନ୍ଧା ହେଇନି। ଆଜି ସେକେଣ୍ଡ ଟାଇମ୍। ବାହାଘରରେ ପିନ୍ଧା ହେଇଥିଲା, ଆଉ ପିନ୍ଧା ହେଇନି।
ପାଳି ପଡୁନି, କୋଉଠି ଥିଲା?
ପାଳି ପଡୁନି, ମୁଁ ଏମିତି ଡ୍ରେସ୍ ପିନ୍ଧି ପାରେନି। ବାଧ୍ୟ ହେବାରେ କେତେବେଳେ କେମିତି କୋଉଠି ମୁଁ ଚଢିଯାଏ ନିଜେ ଡ୍ରେସ୍ ଉପରେ ଡ୍ରେସ୍ ଅଧା ଚିରି ଚାରିକି ଅସନା ହେଇକି ତଳ ଯାଇଥିବ।
ଚଢି ଯାଉଛ ତମେ ନିଜେ।
ଆସ, ମୁଁ ସେ ଲାଗି ଏଟା ପିନ୍ଧେ। ମୋର କୁର୍ତ୍ତି ଜିନ୍ସ ପ୍ୟାଣ୍ଟ ଭଲ, ନହେଲେ କୁର୍ତ୍ତି ଲେଗିନ୍ସ ଭଲ, କୁର୍ତ୍ତି ପ୍ଲାଜୋ ଭଲ, ଯେତେ ହାଲକା ଫୁଲକା ଡ୍ରେସ୍ ମୋ ପାଇଁ ଭଲ। ଏଗୁଡ଼ା
ଜିନ୍ସ ଟି ସାର୍ଟ ଆଉ କୁଆଡେ ଯାଉଛ? ଆମେ
ଆଉ ଘରେ ପହଞ୍ଚିଗଲେ କି?
ଆଉ ଚଢୁଥ।
ହଁ, ଚଢୁଥିଲି।
ବୁଲି ବୁଲି ଚଢୁଛ ଆଉ।
ହଁ, ମୋ ପାଇଁ ଡ୍ରେସ୍ ସବୁ ନୁହଁ।
ଶାନ୍ତି ହାଲିଆ ସବୁ ଛୁଆ।
ଏବେ ଅଶାନ୍ତିଆ ଡ୍ରେସ୍, ବଙ୍କା ହେଇଗଲେଣି।
ରହ ମୁଁ।
ମୁଁ ଗୋଟେ ଅଜବ, ବୁଝିଲ, କିଏ ଝିଅ ପିଲା ଜନ୍ମ ଦେଲା କେଜାଣି। ମାନେ ଝିଅ ଖୁସି ହୁଅନ୍ତି ଝିଅମାନେ ସାଦି ବାଲା ଡ୍ରେସ୍, ଝିଅ ଝିଅ ଭଳିଆ ମୁଁ କହିଲି, ମାନେ ଟିକେ ଏମିତି ହେଭି ହେଭି ଡ୍ରେସ୍ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ।
ତମକୁ ଲୁଙ୍ଗି ଗାମୁଛା ଦରକାର।
କ'ଣ କହୁଛ?
ଅଜବ ମାନେ ତମକୁ ଲୁଙ୍ଗି ଗାମୁଛା ଦରକାର, ହାଲକା ଫୁଲକା।
ସତ କଥା।
ଲୁଙ୍ଗି ପିନ୍ଧେଇ ଗାମୁଛାଟା କାନ୍ଧରେ ପକେଇ ପଳେଇଥାନ୍ତ ଗାଁ ଦାଣ୍ଡକୁ ଆଉ। ତାସ ଖେଳିବାକୁ। ଝିଅ ପିଲା ନୁହେଁ, ପୁଅ ପିଲା ହେଇଥିଲେ ଲୁଙ୍ଗି ପିନ୍ଧେଇ ଗାମୁଛା ପକେଇ ତାସ ଖେଳିବାକୁ ଗାଁକୁ ପଳେଇଥାନ୍ତ ଗାଁ ଦାଣ୍ଡକୁ।
ନା, ମୋର ଗୋଟେ ସତରେ ମୁଁ ସେମିତିଆ ବା। ମୁଁ ବରଦାସ୍ତ କରିପାରେନି ଏମିତିଆ ଡ୍ରେସ୍ ପତ୍ର, ହେଭି ହେଭି ଜୁଏଲାରୀ। ଇୟରିଂଟା କେମିତି କ'ଣ ମୁଁ ପିନ୍ଧି ଦଉଛି ନା, ସେଇ ଗୋଟିଏ ହିଁ ଝିଅ ପିଲା ଗୁଣ ମୋର ଅଛି, ମାନେ ଯେଉଁଟାକି ମୁଁ କାନ ଫୁଲଟା ଟିକେ ପିନ୍ଧେ, ନହେଲେ ଆଉ କିଛି ମୋର ଝିଅ ପିଲା ଗୁଣ ହିଁ ନାହିଁ। ମାନେ ଗୁଣ ଅଛି, ବଟ୍ ମୁଁ ଏଇ ୱେରିଂରେ ଝିଅ ପିଲାର ହେଇପାରେନି। ଭାରି କଷ୍ଟରେ ଏସବୁ ପିନ୍ଧିକି ଯାଉଛି। ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆସିଲା ବେଳକୁ ମାତ୍ର ଆମକୁ କେତେ ସମୟ ଲାଗିଲା? 20-25 ମିନିଟ୍, 15 ମିନିଟ୍, 15 ମିନିଟ୍ ଲାଗିଛି। ଗଲାବେଳକୁ ଆମେ କି ହଇରାଣ ହେଇକି ଗଲୁ, ମାନେ ବୁଲି ବୁଲିକି ଜଙ୍ଗଲ ଭିତରେ। ଆମେ ରୋଡ଼ଟା ଜାଣିନଥିଲୁ ନା, ତ ଆମେ ମାନେ ଯଦି ଟିକେ ସର୍ଚ୍ଚ କରିଥାନ୍ତୁ ତାପରେ କେଉଁ ଜାଗାରେ, ଯେମିତି ଅସୁବିଧାରେ ପଡ଼ିଲା ପରେ ସର୍ଚ୍ଚ କଲୁ, ତ ସେମିତି ଆସିଲା ମାନେ ଯାଇପାରିଥାନ୍ତା। ଆମକୁ ଏପଟେ ଯାଇଥିଲେ ଆମକୁ ସେ 15 ମିନିଟ୍ ଲାଗିଥାନ୍ତା। ସେମିତି ହବୁନୁ।
ସମସ୍ତେ ମାରିଲେ ତାକୁ ପାଟି ଚିଲେଇକି ବାହାରେ ଗଳେଇ ଗଳେଇ ସମସ୍ତଙ୍କୁ ବାହାରେ ଫୋପାଡ଼ି ଦେବି।
ଲୋ ବାପ, ଜୀବନ ଆଉଛି ହାଡ଼ ଦିଖଣ୍ଡ କଥା କହୁଛି ଦେଖ। ହା, ଟାଟା। ମୁଁ ଚେଞ୍ଜ ଚାଞ୍ଜ କରିଦିଏ। ସମସ୍ତଙ୍କୁ good night, love you all, bye bye. ପୁଣି ଦେଖାଉଛି ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍।
କଣ?
ଆଁ?
କଣ?